ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଡ଼ାଇ ପନିରର ରେସିପି ସେୟାର କରିବି। ଆଶା କରୁଛି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିନେବେ, ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। କଡ଼ାଇ ପନିର ବନାଇବା ପାଇଁ ମୁଁ ଏଠି 350 ଗ୍ରାମର ପନିରକୁ ଏମିତି କାଟିକି ରଖିଛି। ଆପଣ ଚାହିଁଲେ ପନିରକୁ ଟିକେ ବଡ଼ ଖଣ୍ଡରେ କାଟିପାରିବେ କିମ୍ବା ୟାଠୁ ଛୋଟରେ ବି କାଟିପାରିବେ। ତା ସହିତ ଏଠି ମୁଁ ରଖିଛି ଗୋଟେ ତେଜପତ୍ର, ଗୋଟେ ଗୁଜୁରାତି, ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ତା ସହିତ ଗୋଟେ ଛୋଟ ଟମାଟୋକୁ ବି କାଟିକି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ବଡ଼ ବଡ଼ ଖଣ୍ଡରେ କାଟି ନେଇଯାଇଛି ଆଉ ସବୁ ପାଖୁଡ଼ାକୁ ଖୋଲି ନେଇଯାଇଛି। ତା ସହିତ ଗୋଟେ ବଡ଼ ସାଇଜ୍ର କ୍ୟାପ୍ସିକମ୍କୁ ବଡ଼ ବଡ଼ କରିକି କାଟିକି ରଖିଛି। ତା ସହିତ ଏଠି 10ରୁ 12 ଖଣ୍ଡ କାଜୁକୁ ମୁଁ ଏଠି ପାଣିରେ ବତୁରେଇକି ରଖି ନେଇଯାଇଛି। ଆଉ ଏହା ସହିତ ନେଇଯାଇଛି 2 ଇଞ୍ଚର ଅଦା, 8ରୁ 10 କୋଲା ରସୁଣ। କଡ଼ାଇ ପନିରର ମେନ୍ ମସଲା ହେଉଛି ଏଇଟା। ତ ଏଇଠି ମୁଁ ଗୋଟେ ଛୋଟ ଚାମଚର ନେଇଯାଇଛି ଗୋଟା ଧନିଆ, ତାର ହାଫ୍ ନେଇଯାଇଛି ଜିରା, ଗୋଟେ ପିଞ୍ଚର ପାନମଧୁରୀ, 4ଟା ଗୋଲମରିଚ ଆଉ ଗୋଟେ ଶୁଖିଲା ଲଙ୍କା। ମୋତେ ଏଇଠି ଯେତିକି ଦରକାର ମୁଁ ସେଇ ଅନୁସାରେ ହିଁ ମସଲା ବନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମିକ୍ସଚର୍ ଜାର୍ରେ ଆମେ ଦେଇଦେବା ଏବେ କାଜୁକୁ, ତାପରେ ଦେଇଦେବା ଅଦା ଆଉ ରସୁଣକୁ, ତା ସହିତ ରଖିଥିବା ଟମାଟୋକୁ ବି ୟା ସହିତ ଦେଇକି ଭଲ ଭାବରେ ପେଷ୍ଟ ବନେଇ ନେଇଯିବା। ତ ଦେଖନ୍ତୁ, ଏଇଠି ଆମର ମସଲାର ପେଷ୍ଟ ପୁରାପୁରି ଭଲ ଭାବରେ ରେଡ଼ି ହେଇଗଲା। ତ ସେଥିପାଇଁ ମୁଁ କଡ଼େଇକୁ ଗରମ କରିକି ରଖିଥିଲି ଆଉ ଦେଇଦେଲି ଗୋଟା ମସଲା ସବୁକୁ। ଯେଉଁ ମସଲାକୁ ଆମେ କଡ଼ାଇ ମସଲା ଭାବରେ ବ୍ୟବହାର କରିବା, ତାକୁ ଏବେ ଭଲ ଭାବରେ ଭାଜି ନେଇଯିବା। ମସଲାକୁ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିବେ ଆଉ ମସଲାରୁ ଗୋଟେ ଭଲ ବାସ୍ନା ଆସିଗଲେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଯିବେ ଆଉ ମସଲାକୁ ବାହାର କରି ନେଇଯିବେ। ମସଲାର ଏବେ ବହୁତ ସୁନ୍ଦର ବାସ୍ନା ଆସିଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ମସଲାକୁ ବାହାର କରି ନେଇଯାଉଛି। ୟାକୁ ବାହାର କରି ସାରିଲା ପରେ ପୁରାପୁରି ଥଣ୍ଡା ହେବା ପାଇଁ ଦେବେ ଆଉ ତାପରେ ଯାଇକି ଆପଣ ୟାକୁ ଭଲ ଭାବରେ କୁଟି ନେବେ କିମ୍ବା ଆପଣ ୟାକୁ ଗ୍ରାଇଣ୍ଡ ବି କରିପାରନ୍ତି ଯଦି ବେଶୀ ମାତ୍ରାରେ ବନାଉଥିବେ ତ। ଆଉ ଏଇଠି ମୁଁ କଡ଼େଇରେ କିଛି ତେଲ ଗରମ କରି ନେଇଯାଇଛି ଆଉ ତେଲ ପୁରାପୁରି ଗରମ ହେବା ପରେ ଆମେ ପନିରକୁ ଫ୍ରାଏ କରି ନେଇଯିବା। ଆପଣ ଯଦି ଚାହିଁବେ ତ ପନିରକୁ ବିନା ଫ୍ରାଏ କରିକି ବି ସେମିତି ଆଡ଼୍ କରିପାରିବେ ତରକାରୀରେ। ତ ଦେଖନ୍ତୁ, ତେଲ ପୁରା ଗରମ ଅଛି ଆଉ ମୁଁ ଏଇଠି ପନିର କିଛି ଆଡ଼୍ କରି ନେଇଯାଉଛି। ପନିର ବହୁତ ହି ସଫ୍ଟ ଥାଏ, ତ ଆପଣ ଦେଖିକି ପନିରକୁ ଓଲଟ ପାଲଟ କରିବେ, ନହେଲେ କଡ଼େଇରୁ ପନିର ବାହାରିବନି ଆଉ କଡ଼େଇରେ ହିଁ ଲାଖିକି ରହିଯିବ। ତ ଦେଖନ୍ତୁ, ମୁଁ ବେଶୀ ମାତ୍ରାରେ ପନିର ଆଡ଼୍ କରୁନି, ଯେତିକି କଡ଼େଇରେ ହେଇପାରିବ ସେଇ ଅନୁସାରେ କଡ଼େଇରେ ମୁଁ ପନିର ଆଡ଼୍ କରିକି ତାକୁ ଫ୍ରାଏ କରି ନେଇଯାଉଛି। ଆଉ ଭଲ ଭାବରେ ତାକୁ ଓଲଟ ପାଲଟ କରିବେ, ନହେଲେ ପନିର ଭାଙ୍ଗିଯିବାର ଚାନ୍ସ ଥାଏ। ତ ଦେଖନ୍ତୁ, ଏଇଠି ପନିରକୁ ମୁଁ ଭଲ ଭାବରେ ଫ୍ରାଏ କରି ନେଇଯାଇଛି ଆଉ ତା କଲର୍ ବି କେତେ ବଢ଼ିଆ ଆସିଯାଇଛି। ତ ସବୁ ପନିରକୁ ମୁଁ ଏମିତି ବାହାର କରି ନେଇଯାଉଛି ଆଉ ବାକି ତକ ପନିରକୁ ବି ମୁଁ ଏଇଠି ଭଲ ଭାବରେ ଫ୍ରାଏ କରି ନେଇଯାଉଛି। ଆଉ ଏଇଠି ଦେଖିପାରୁଛନ୍ତି ଆପଣମାନେ, ମୁଁ ଏବେ ସବୁ ପନିରକୁ ଏଇଠି ଫ୍ରାଏ କରିକି ନେଇ ଆସିଛି। ଆଉ ଆମ କଡ଼େଇରେ ସେଇଠି ତେଲ ବି ଅଛି। ତ ସେଇ ତେଲରେ ଆମେ ଏବେ କ୍ୟାପ୍ସିକମ୍ ଆଉ ବଡ଼ ବଡ଼ କାଟି ରଖିଥିବା ପିଆଜକୁ ଫ୍ରାଏ କରି ନେଇଯିବା। ତ ଦେଖନ୍ତୁ, ମୁଁ ଏଇଠି କାଟିଥିବା ତେଲରେ କ୍ୟାପ୍ସିକମ୍ ଆଉ ବଡ଼ ବଡ଼ ପିଆଜକୁ ଦେଇଦେଉଛି। କ୍ୟାପ୍ସିକମ୍ ଆଉ ପିଆଜକୁ ବହୁତ ଅଧିକା ଫ୍ରାଏ କରିବେନି। ପିଆଜ କ୍ୟାପ୍ସିକମ୍ ହାଲକା ନରମ ହେଇଗଲା ପରେ ୟାକୁ ଆପଣ ବାହାର କରି ଆଣିବେ। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପ୍ସିକମ୍ ଆଉ ପିଆଜକୁ ଭଲ ଭାବରେ ଫ୍ରାଏ କରିକି ନେଇଯାଉଛି ଆଉ ଏଇଟା ହାଲକା ଆମର ସିଝି ବି ଆସିଲାଣି, ଆପଣ ଦେଖିପାରୁଛନ୍ତି ନରମ ହେଇଗଲାଣି। ତ ମୁଁ ଏବେ ୟାକୁ ବାହାର କରି ନେଇଯାଉଛି ଗୋଟେ ପ୍ଲେଟ୍କୁ। ତ ଏଇଠି ଏମିତି ମୁଁ ସବୁ କ୍ୟାପ୍ସିକମ୍ ଆଉ ପିଆଜକୁ ବାହାର କରିସାରିବା ପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଆମର ତେଲ ତ ଅଲରେଡ଼ି ଅଛି କଡ଼େଇରେ ଆଉ ଗରମ ବି ହେଇକି ଅଛି। ତ ସେଇ ତେଲରେ ଆମେ ଏବେ ଦେଇଦେବା ଗୋଟା ଗୁଜୁରାତି, ଯାହାକୁ କେମିତି ଖଣ୍ଡ କରିକି ଆପଣ ନେଇଯିବେ, ଚୋପାକୁ ଏମିତି ବାହାର କରିନେବେ ଆଉ ତା'ର ମଞ୍ଜିକୁ ସେଇଠି ଦେଇକି ଫୁଟେଇ ନେଇଯିବେ। ତାପରେ ଏଇଠି ଦେଇଦେବା ତେଜପତ୍ରକୁ, ତାକୁ ମଧ୍ୟ ଏଇଠି ଖଣ୍ଡ କରିକି ଦେଇଦେବା। ଏବେ ଦେଇଦେବା ଛୋଟ ଛୋଟ କଟା ହେଇକି ରଖା ହେଇଥିବା ପିଆଜକୁ। ତ ୟାକୁ ଆମେ 2 ମିନିଟ୍ ଭାଜି ନେଲା ପରେ ଆମେ ବାଟିକି ରଖିଥିବା ମସଲାକୁ ଆଡ଼୍ କରିନେବା। ତ ଏଇଠି ମୁଁ ପିଆଜକୁ ଭାଜିବାର 2 ମିନିଟ୍ ହେଇଗଲାଣି ଆଉ ପିଆଜ ଆମର ସଫ୍ଟ ବି ହେଇ ଆସିଲାଣି। ତ ଏବେ ଆମେ ଦେଇଦେବା ବାଟିକି ରଖିଥିବା ମସଲାକୁ। ତ ଦେଖନ୍ତୁ, ଏଇଠି ମୁଁ ମସଲାକୁ ଦେଇଦେଉଛି ଆଉ ମସଲା ଜାଗାରେ ଆମେ କିଛି ପାଣି ଦେଇକି ମସଲାକୁ ଦେଇଦେବା। ମୁଁ ଏଠି ଟିକେ ଅଧିକା ପାଣି ୟୁଜ୍ କରୁଛି, ଆପଣ ଚାହିଁବେ ଯଦି ଅଳ୍ପ ପାଣି ୟୁଜ୍ କରିକି ବି କରିପାରିବେ। ତ ପାଣିକୁ ଆଡ଼୍ କରିସାରିଲା ପରେ ଆମେ ଏଇଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ଟୋଟାଲି ଲୁଣ ଆଡ଼୍ କରିନଥିଲେ, ତ ଦେଖିକି ଆପଣ ଲୁଣ ଆଡ଼୍ କରିବେ। ତାପରେ ଏଇଠି ଆଡ଼୍ କରିବା ଗୋଟେ ଚାମଚ ପାଖାପାଖି ହଳଦୀ ଗୁଣ୍ଡ। ତାପରେ ଆମେ ଆଡ଼୍ କରିବା ଗୋଟେ ବଡ଼ ଚାମଚର ଚିଲି ପାଉଡ଼ର, ଯେଉଁଟାକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଛି। ବହୁତ ସୁନ୍ଦର କଲର୍ ଦେବା ସହିତ ରାଗ ବିଲକୁଲ ବି ହେବନି। ପ୍ରଥମେ ଆମେ ୟାକୁ ସବୁ ଜିନିଷକୁ ଭଲ ଭାବରେ ଏମିତି ମିକ୍ସ କରି ନେଇଯିବା।
ତ ଦେଖନ୍ତୁ, ଏଠି ମୁଁ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରି ନେଇଗଲି। ଆଉ ଏବେ ଆମେ ତାକୁ ଭଲ ଭାବରେ ଘୋଡ଼େଇ ନେବା 10 ମିନିଟ୍ ଯାଏଁ। ମସଲା ଆମର ଟିକେ ଟିକେ ଫୁଟିବା ଷ୍ଟାର୍ଟ ହେଇଯାଉଛି। ଆଉ ଏଇ ଟାଇମ୍ରେ ଆମେ ତାକୁ ଭଲ ଭାବରେ ଘୋଡ଼େଇ ନେଇଯିବା ପୁରାପୁରି 10 ମିନିଟ୍ ଯାଏଁ। ଏମିତି ଘୋଡ଼େଇ ନେବା ଦ୍ୱାରା ମସଲା ଆପଣଙ୍କର ଅଲଗା କୁଆଡ଼େ ବି ଛିଟକିବନି, ତା ସହିତ ଆପଣଙ୍କର ମସଲା ବି ଭଲ ଭାବରେ କଷି ହେଇଯିବ। 10 ମିନିଟ୍ ପରେ ମୁଁ ୟାକୁ ଖୋଲି ନେଇଯାଉଛି। ତ ଏଇଠି ଦେଖିପାରୁଛନ୍ତି, ମସଲା ଆମର କେତେ ବଢ଼ିଆ ସେ ଫୁଟୁଛି ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି ୟାର। ତ ମସଲାକୁ ଏମିତି ଥରେ ଭଲ ଭାବରେ ଗୋଳେଇ ନେଇଯିବେ। ତା ସହିତ ଏବେ ପକାଇ ନେବା ଆମେ ବନେଇଥିବା କଡ଼ାଇ ମସଲାକୁ। ତ ଯେତିକି ମସଲା ଆମେ ବନେଇଥିଲେ, ସେତିକି ପୁରାପୁରି ପରଫେକ୍ଟ ବନିଥିଲା। ତ ଦେଖନ୍ତୁ, ଏଇଠି ମୁଁ ତାକୁ କୁଟି ବି ନେଇଯାଇଛି। ଆଉ ଏମିତି ହିଁ ପୁରା ଟିକେ ଦରଦରା ରହିବା ଦରକାର। ଆଉ ତାକୁ ପକାଇ ନେଲି ମୁଁ ବଟା ମସଲାରେ।
ବେଶୀ ମସଲା ହେଇଯିବ।
ଆଉ ମିକ୍ସ କରି ନେଇଯିବା ଭଲ ଭାବରେ।
ବେଶୀ ମସଲା ହେଇଯିବ କି?
ତ ଦେଖନ୍ତୁ, ଏଇଠି ମୁଁ ମସଲାକୁ ଭଲ ଭାବରେ କଷଉଛି।
ମସଲା ଅଛି?
ଆଉ ଆମର ମସଲା ବି କେତେ ବଢ଼ିଆ ଭାବରେ କଷି ହେଇଗଲାଣି ଆଉ ତେଲ ବି ଆପଣ ଦେଖିପାରୁଛନ୍ତି କେମିତି ବାହାରି ଆସୁଛି ସାଇଡ଼ରୁ। ତ ଏବେ ଆମେ ପକାଇ ନେବା ହାଫ୍ ଚାମଚର ଗରମ ମସଲା। ତ ମସଲାକୁ ଆପଣ ପୁରାପୁରି 5 ମିନିଟ୍ ଏମିତି ଖୋଲାରେ କଷିବା ପରେ, ଆପଣଙ୍କ ମସଲାରୁ ତେଲ ବାହାରିଲା ପରେ ଯାଇକି ଏମିତି ଗରମ ମସଲାକୁ ପକାଇବେ। ତ ଦେଖନ୍ତୁ, ଏଠି ମୁଁ ଗରମ ମସଲାକୁ ପକାଇକି ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆଉ ମସଲାକୁ ଏମିତି ମିକ୍ସ କରି ସାରିବା ପରେ ଆମେ ଏଠି ପକାଇ ନେବା ଗୋଟେ କଞ୍ଚା ଲଙ୍କା। ତ ତାକୁ ମୁଁ ଚାରି ଫାଳ କରିକି ଏମିତି କାଟିକି ରଖିଛି। ଆଉ ତାକୁ ପକାଇ ନେଇକି ଭଲ ଭାବରେ ମିକ୍ସ କରିଦେବା। ଯେହେତୁ ଆମେ ଟୋଟାଲି ବି ଲଙ୍କା ଆଡ଼୍ କରିନଥିଲେ, ଜଷ୍ଟ ଗୋଟେ ହିଁ ଲଙ୍କା ଆମେ କଡ଼ାଇ ମସଲାରେ ଆଡ଼୍ କରିଥିଲେ, ତ ସେଥିପାଇଁ ମୁଁ ଏଠି ଗୋଟେ କଞ୍ଚା ଲଙ୍କାକୁ ଆଡ଼୍ କରି ନେଇଗଲି। ଆଉ ଏଇଟା ବହୁତ ହିଁ ରାଗ ଲଙ୍କା ଅଛି। ତ ଲଙ୍କା ଆଡ଼୍ କରିସାରିବା ପରେ ଆମେ ଏଠି ଗୋଟେ ବାଉଲର ପାଣିକୁ ଆଡ଼୍ କରିବା।
ମସଲାଟା କଷି ହେଇଗଲାଣି ନା?
ପ୍ରଥମେ ଆମେ ଏଠି ଗୋଟେ ବାଉଲର ପାଣି ଆଡ଼୍ କରିବା, ତାପରେ ନେକ୍ସଟ ଆମେ ଆଉ ଥରେ ପାଣି ଆଡ଼୍ କରିବା। ତ ଗୋଟେ ବାଉଲର ଏମିତି ପାଣି ଆଡ଼୍ କରିକି ଭଲ ଭାବରେ ମସଲାକୁ ଗୋଳେଇ ନେଇଯିବା। ତାପରେ ଆମେ ଏ ମସଲାରେ ପକାଇ ନେବା ଭାଜିକି ରଖିଥିବା ପନିର, କ୍ୟାପ୍ସିକମ୍ ଆଉ ପିଆଜକୁ। ତ ଏସବୁ ଜିନିଷ ଦେଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ରଖିଥିବେ। ତ ଦେଖନ୍ତୁ, ଏସବୁ ଜିନିଷକୁ ଦେଇକି ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଯାଉଛି। ଆଉ ଆପଣ ଯଦି ଚାହିଁବେ, ୟାକୁ ଏତିକି ପାଣିରେ ରଖିକି ଗ୍ରେଭି ବନେଇ ପାରିବେ, କିନ୍ତୁ ମୁଁ ଏଇଠି ଟିକେ ଅଧିକା ପାଣି ୟୁଜ୍ କରିଛି, କାହିଁକିନା ଏଇଟା ଯେତେବେଳେ ଥଣ୍ଡା ହେଇଯିବ ନା, ବହୁତ ହିଁ ଅଧିକା ଗ୍ରେଭି ହେଇଯିବ। ତେଣୁ ମୁଁ ୟାକୁ ଟିକେ ଅଧିକା ପାଣି ୟୁଜ୍ କରିକି ଫୁଟେଇଛି। ତ ଦେଖନ୍ତୁ, ଏଇଠି ମୁଁ ମସଲା ସହିତ ୟାକୁ ଭଲ ଭାବରେ ଗୋଳେଇ ନେଲା ପରେ ଆଉ ଥରେ ମୁଁ ଗୋଟେ ବାଉଲର ପାଣି ଆଡ଼୍ କରି ନେଇଯାଉଛି ଏବେ।
ଆଉ ଗୋଟେ ପାଣି ଦେଇଦଉଛି।
ଏଇଠି ମୁଁ ଆପଣଙ୍କୁ କହିଛି କି ମୁଁ ଟିକେ ଏକ୍ସଟ୍ରା ପାଣି ଆଡ଼୍ କରୁଛି। ଆଉ ଭଲକି ଫୁଟେଇ ନେଲା ପରେ ଏଇଟା ପୁରାପୁରି ପାଣି ମରିଯିବ। ଯେତେବେଳେ ପୁରାପୁରି ଥଣ୍ଡା ହେଇଯିବ, ପୁରା ମସଲା ବହଳିଆ ହେଇଯିବ। ତ କଡ଼ାଇ ପନିରରେ ଯେମିତି ହାଲକା ହାଲକା ପାଣି ରହିଥାଏ, ସେମିତି ହିଁ ଝୁକଝୁକିଆ ପାଣି ଟିକେ ରହିବ ଆଉ ମସଲା ଗ୍ରେଭି ରହିବ।
ଏଇନା ଘୋଡ଼େଇକି ଆଉ 5 ମିନିଟ୍ କୁକ୍
ତ ଦେଖନ୍ତୁ, ଏଇଠି ମୁଁ ଏବେ ୟାକୁ ଭଲ ଭାବରେ ଫୁଟେଇ ନେଇଯାଉଛି ପୁରାପୁରି ହାଇ ଫ୍ଲେମ୍ ଦେଇକି। 5-7 ମିନିଟ୍ ଏଇଟା ପୁରା ଭଲ ଭାବରେ ଫୁଟେଇ ନେଲା ପରେ ଇଏ ପୁରା ଭଲ ଭାବରେ ଫୁଟି ଯାଇଛି ଆଉ ମସଲା ବି ଆମର ପୁରାପୁରି ଗ୍ରେଭି ହେଇକି ଅଛି ଏଇଠି। ତ ଏବେ ପୁରା ଥଣ୍ଡା ହେଲା ପରେ ଏଇଟା ବହୁତ ହିଁ ଗ୍ରେଭି ହେଇଯିବ। ତ ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରି ନେଇଗଲି। ଆଉ ଏଇଠି ମୁଁ ଗୋଟେ ଧନିଆ ପତ୍ର ଆଡ଼୍ କରିଛି, ଯେଉଁଟାକି ହାଇବ୍ରିଡ଼୍ ବାଲା ଧନିଆ ଅଛି ଆଉ ଏଇଟା ବହୁତ ହିଁ କଡ଼ା ଫ୍ଲେଭର୍ ଦେଇଥାଏ। ତ ଏଇଠି ଦେଖନ୍ତୁ, କଡ଼ାଇ ପନିର ପୁରାପୁରି ରେଡ଼ି ହେଇକି ଅଛି ଆଉ ମସଲା ପୁରାପୁରି ଗ୍ରେଭି ହେଇଯିବ ଯେତେବେଳେ ଆପଣଙ୍କର ଏଇଟା ଥଣ୍ଡା ହେଇଯିବ। ତ ଏବେ ବି ଏଇଟା ଟିକେ ଗରମ ଅଛି। ଏ ହାଲକା ଗରମ ଅବସ୍ଥାରେ ମୁଁ ଏଇଟା ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ମସଲା ଏବେ ପୁରାପୁରି ଗ୍ରେଭି ହେଇକି ଅଛି। ପୁରା ଥଣ୍ଡା ହେଲା ପରେ ଇଏ ଆହୁରି ମଧ୍ୟ ଗ୍ରେଭି ହେଇଯିବ। ଏବେ ମୁଁ ୟାକୁ ଢଳେଇକି ବି ଦେଖାଉଛି। ଦେଖନ୍ତୁ, ମସଲା କିନ୍ତୁ ସେମିତି ହିଁ ଲାଗିକି ରହୁଛି। ଯଦି ଏଇଟା ପାଣିଆ ହେଇଥାନ୍ତା ନା, ଝୋଳଟା ପୁରା ଗଳି ପଡ଼ିଥାନ୍ତା। ଆଉ ଏଇଠି ଆମର କଡ଼ାଇ ପନିର ପରଫେକ୍ଟଲି ରେଡ଼ି ହେଇକି ଅଛି ଆଉ ୟାଠୁ ବାସ୍ନା ବି ବହୁତ ହିଁ ବଢ଼ିଆ ଆସୁଥିଲା। ତ ମୁଁ ଏଇଠୁ ଏବେ ଗୋଟେ ଚାମଚ କାଢ଼ିକି ଦେଖାଉଛି, ମସଲା କେମିତି ପନିର ସହିତ ଭଲ ଭାବରେ ମିଶିକି ଅଛି ଆଉ କେତେ ବହଳିଆ ହେଇଯାଇଛି ଥଣ୍ଡା ହେଲା ପରେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ରହୁଛି, ନମସ୍କାର, ଧନ୍ୟବାଦ।